ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ହ୍ୟାଲୋ ହେଲୋ, ଆମର ସବୁ ସୁନ୍ଦରୀ ମାନେ ଆଜି ଗୋଟେ ଜାଗାରେ, ସୌନ୍ଦର୍ଯ୍ୟ ବ୍ୟୁଟି ପାର୍ଲର। ତ ଏଇଠି ସୀମା ଦିଦିଙ୍କର କ'ଣ ଗୋଟେ ଟ୍ରିଟମେଣ୍ଟ କରୁଛନ୍ତି। ହେଲେ ଆମେ ଚାଲ ଯିବା ଖାଇବା ଆଣିବା। ଓହୋ, ମୁଁ ତ କେବେ ଖରାରେ ଯାଇନି ନା। ଦେଖୁନାହାନ୍ତି କେତେ ଷ୍ଟାଇଲ ମାରି କହୁଛି, ଏତେ ଜୋର ଖରା ହଉଛି। ତ ଆଜି ମୁଁ ନିତୁ ଦେଇଙ୍କୁ କହିଲି କି ତମେ ଆଜି ପଛରେ ବସ, ଆଜି ଗାଡ଼ି ଚଲେଇବ ତମ ଭାଇ, ମାନେ ମୁଁ। ଗାଡ଼ି ଚଲେଇ ଚଲେଇ ଆମେ ଯାଇ ପହଞ୍ଚିଗଲୁ ଗୋଟେ ମିଷ୍ଟାନ୍ନ ଭଣ୍ଡାରରେ। ପୂଜା ମାର୍କେଟ ବୋଲି ଏଠି ଏଯାଏ ଲଡୁ ବନେଇ ଥୁଆ ହେଇଛି। ହେଲେ ଆମେ ଦି ଜଣ ଏତେ ଗରିବ ଯେ 5 ଟଙ୍କିଆ ଲଡୁ ଗୋଟେ ଆଣିକି ଦି ଜଣ ଭାଗ ଭାଗ କରି ଖାଇଲୁ। ତ ସାଙ୍ଗେ ସାଙ୍ଗେ ତାପରେ ଜଳଖିଆ ପ୍ୟାକିଂ କରିକି ଆମେ ଯାଇ ପହଞ୍ଚିଗଲୁ ପାର୍ଲରରେ। ତ ଜଳଖିଆ ବାଢ଼ି ସାରିଲା ପରେ ମୁଁ ଏଠି ସାଜିଲି ନୂଆ ବୋଉ ଆଉ ଚାଲିଲି ଦିଦିଙ୍କୁ ଖାଇବା ଦେବା ପାଇଁ। ଆଲୋ ଆଲୋ, ମୁଁ ବା ଏତେ ବଡ଼ ଖାଉଟି, ମୁଁ କ'ଣ ତାଙ୍କୁ ଖାଇବାକୁ ଦେଉଛି? ମୁଁ ଦେଖୁନାହାନ୍ତି, ମୁଁ ଏଠି ଲୁଚି ଟିକେ ତରକାରୀ ଖାଇସାରିଲିଣି। ଡାଇନିଂ ଟେବୁଲ ନଥିଲେ ମୁଁ ଖାଇ ବସିନି। ଯାହା ହଉ, ଦିଦିଙ୍କ ପାର୍ଲରରେ ସେ ବ୍ୟବସ୍ଥା ବି ଅଛି। ତାପରେ ନିତୁ ଦିଦିଙ୍କର ମୋର ଏଇଠି ସାଙ୍ଗ ହେଇ ଟିକେ ବରା ତରକାରୀ ଖାଇ ଦେଇଥିଲୁ। ସିରିୟସଲି, ଏବେ ଆମ ଲାଇଫରେ ଏତେ ଗରିବୀ ଚାଲିଛି କି ଗୋଟିଏ ଦହିକି ଆମେ ଏଇଠି ତିନି ଚାରି ଜଣ ଭାଗ କରିକି ପିଉଛୁ। ପାର୍ଲରରୁ କାମ ସରିଲା ପରେ ଆମ ଯିବାର ଥିଲା ମାର୍କେଟ। ସାଙ୍ଗେ ସାଙ୍ଗେ ରୁମକୁ ଯାଇ ଡ୍ରେସ୍ ଚେଞ୍ଜ କରିକି ଆମେ ବାହାରି ଗଲୁ ତିନି ଜଣ ଗୋଟେ ସ୍କୁଟିରେ। ତ ଆମେ ତିନି ଜଣ ଯାଇ ପହଞ୍ଚାଇଥିଲୁ ମା ଡ୍ରେସେସ୍ ଆଣ୍ଡ ଶାଢ଼ୀରେ। ଆକ୍ଚୁଆଲି ମୋର କିଛି କିଣାକିଣି କରିବା ନଥିଲା କି ଏ ମ୍ୟାଡାମଙ୍କର କିଛି ନଥିଲା। ଯାହା କିଣୁଥିଲା ଆମର ଏଠି ସୋନାଲି ଦିଦି ଏଠୁ ସେଠି ବୁଲାବୁଲି କରିଥିଲେ। ଆଉ ଦେଖୁନାହାନ୍ତି, ମତେ ଏଇଠି କାହିଁକି ସବୁ ଜିନିଷ ଏମିତି ଧରେଇ ଦେଇ ଦିଅନ୍ତି ଆଉ ପୋଷ୍ଟ ମାଷ୍ଟର ଭଳିଆ ଛିଡ଼ା କରିଦେଇଛନ୍ତି। ଓ ଆଉ ନିତିଦିନଙ୍କର ମେଳାରେ ହଜି ଯାଇଥିବା ଭଉଣୀ ବି ଆଜି ଆମକୁ ଏଇଠି ମିଳିଗଲା। ବାକି ଆଜି ଭିଡ଼ିଓରେ ଏତିକି। ମୁଁ ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।